ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଘାଟସ୍ଥିତ ଭାରତୀୟ ବିଦ୍ୟା ନିକେତନ ନାମକ ଏକ ବିଦ୍ୟାଳୟ ଆଜକୁ 17 ବର୍ଷ ତଳେ 2008 ମସିହାରେ ଆଜି ଭଳି ପବିତ୍ର ଉତ୍କଳ ଦିବସରେ ବିଦ୍ୟାଳୟଟି ଅନୁଷ୍ଠିତ କରାଯାଇଥିବା ବେଳେ ଆଜି ହେଉଛି ଏହାର 17ତମ ବାର୍ଷିକ ସ୍ୱନକ୍ଷତ୍ର ଦିବସ। ଭାରତୀୟ ବିଦ୍ୟା ନିକେତନର 17ତମ ବାର୍ଷିକ ସ୍ୱନକ୍ଷତ୍ର ଦିବସ ଓ ଉତ୍କଳ ଜନନୀ ପୂଜନ ଦିବସ ଅବସରରେ ଭାରତୀୟ ବିଦ୍ୟା ନିକେତନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଗତର ନାଥ ଶ୍ରୀଜଗନ୍ନାଥଙ୍କ 21 ପ୍ରକାରର ବେଶ ଓ 56 ଭୋଗର ପ୍ରଦର୍ଶନ କାର୍ଯ୍ୟକ୍ରମ ଉତ୍କଳ ଦିବସ ଉପଲକ୍ଷେ ବିଦ୍ୟାଳୟଠାରେ ମହାସମାରୋହରେ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଶିଶୁ କଳାକାର ଶିଳ୍ପୀ ଶୁଭମ କୁମାର ନାୟକଙ୍କ ମୁଖ୍ୟ ଭୂମିକା ରହିଥିବା ବେଳେ ସହଯୋଗୀ ଭାବେ ସୁଜଲ ରଣସିଂ, ପ୍ରସାଦ ପଲାଇ, ଅଭିଜିତ ମଲ୍ଲିକ, ସମୀର ସାହୁ ଓ ଦିବାକର ବେହେରା ଅଂଶଗ୍ରହଣ କରିଥିଲେ।
ନାଁଟା?
ଶୁଭମ କୁମାର ନାୟକ।
ବାବା ନା?
ଗୋବର୍ଦ୍ଧନ ନାୟକ।
ଘର?
ଘର କୁହୁଡ଼ି ଆଉ ମୁଣ୍ଡିଲା।
କ'ଣ କହିବେ, ଆଜି ଯେଉଁ ଏଇ ଉତ୍କଳ ଦିବସରେ ଆଜି ତୁମ ସ୍କୁଲରେ ଭାରତୀୟ ବିଦ୍ୟା ନିକେତନ ଏତେ ବଡ଼ ଆୟୋଜନ କରାଯାଇଛି, ଏସବୁ ତୁମରି ପ୍ରଚେଷ୍ଟାରେ ହେଇଛି ବୋଲି ସାର୍ମାନେ କହୁଛନ୍ତି, କ'ଣ ଏହା ଉପରେ କହିବେ?
ଆଜ୍ଞା, ମୁଁ ଚାହୁଁଛି ଯେ କୁନି ଓ ଭାଇ ଭଉଣୀମାନେ ପୌରାଣିକ କଳାକୃତି ବିଷୟରେ ବହୁତ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ସ୍କୁଲର ଜନ୍ମଦିନ ଥିବାରୁ ଏହା ଆୟୋଜନ ହୋଇଛି ଏବଂ ପୌରାଣିକ ବିଷୟରେ କିଛି, ଆଧ୍ୟାତ୍ମିକତା ବିଷୟରେ କିଛି ଜାଣିବା କଥା।
ତୁମର ଜୁନିୟର ଯେଉଁ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ?
ମୁଁ ବି ଚାହୁଁଛି ସେ ଓଡ଼ିଶାର କଳାକୃତି ଉପରେ ଅଧିକା ବେଶ ଜଣାଶୁଣା ରୁହନ୍ତୁ ଏବଂ ଏମିତି ମୋ ଭଳି ବି ତିଆରି କରିପାରିବେ ଏବଂ ତିଆରିଲେ କେବେ ଆପଣ କେବେ ପେଟ ଉପାସ ରହିବେନି। ଆପଣ କିଛି ନା କିଛି ଯେମିତି ହେଲେ କାମ କରି କର୍ମ ଚଳାଇବାର ଅଛି।
ପରିଚୟ ଦିଅନ୍ତୁ।
ପ୍ରଫୁଲ୍ଲ ପ୍ରଧାନ, ଭାରତୀୟ ବିଦ୍ୟା ନିକେତନର ସମ୍ପାଦକ।
କ'ଣ କହିବେ, ଆମର ଆଜି ଗୋଟେ ଏତେ ବଡ଼ ଆୟୋଜନ କରାଯାଇଛି ଉତ୍କଳ ଦିବସ ଏପ୍ରିଲ 1, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଭାରତୀୟ
ତ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ ଆଜି 16 ବର୍ଷ ପରେ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ବିଭିନ୍ନ ପ୍ରକାର ଓଡ଼ିଶାର ମାନେ ଖାଦ୍ୟଠୁ ଆରମ୍ଭ କରି ଶସ୍ୟ ଚାଷ ଏଇସବୁ କାର୍ଯ୍ୟକ୍ରମ ନେଉଥିଲୁ, କିନ୍ତୁ ଚିନ୍ତା କରୁଥିଲୁ କେବେ ହେବ। ବର୍ତ୍ତମାନ 16 ବର୍ଷ ପରେ ଏ କାର୍ଯ୍ୟକ୍ରମ ଆମର ସଫଳ ରୂପାୟନ ହେଇଛି। ଆମେ ସେଥିପାଇଁ ଜଗନ୍ନାଥଙ୍କର ପାଖରେ ଆମେ କୋଟି କୋଟି ପ୍ରଣାମ ବି ଜଣାଉଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ବିଦ୍ୟାଳୟର ଛାତ୍ର ୟାକୁ କରିକି ପ୍ରଦର୍ଶନ କରିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମ ଆମର ଜାରି ରହିଛି, କିନ୍ତୁ ଆଗକୁ ଜାରି ରହିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ, ସମସ୍ତେ ଧର୍ମ ଉପରେ ଜାଣିବେ।
ଏଇ ଭାରତୀୟ ବିଦ୍ୟା ନିକେତନ ଅନେକ କାର୍ଯ୍ୟକ୍ରମ ରହିଛି ବର୍ଷକ 12 ମାସ ଯାକ, ଏହା ପରେ ଏଇ କାର୍ଯ୍ୟକ୍ରମ ଉପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଆମେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛୁ, ଯେତେକ ସରକାରୀ କାର୍ଯ୍ୟକ୍ରମ, ବେସରକାରୀ କାର୍ଯ୍ୟକ୍ରମ ଯାହା ନେଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛୁ। କ'ଣ ନା ଆମେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ମହାପୁରୁଷଙ୍କର ଜୟନ୍ତୀ ଏବଂ ଯେଉଁ ବୃକ୍ଷରୋପଣ, ଯେଉଁ ପକ୍ଷୀମାନଙ୍କର ସୁରକ୍ଷା, ୟା ଉପରେ ମଧ୍ୟ କାର୍ଯ୍ୟକ୍ରମ ନେଉଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ, କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ଯେଉଁ ପ୍ରକାର ସମସ୍ୟା ବଢ଼ୁଛି ଆଗକୁ, ବୃକ୍ଷରୋପଣ କଲେ ନିଜେ ବଞ୍ଚିବା ସହିତ ସମାଜକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା ନେଉଛୁ।
2008 ମସିହା ଯେତେବେଳେ ଭାରତୀୟ ବିଦ୍ୟା ନିକେତନ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ସେତେବେଳେ କେତେ ପିଲା ଆରମ୍ଭରୁ ଆସିଥିଲେ? ଏବେ କେତେ ପିଲା?
ପ୍ରଥମେ ଆରମ୍ଭ ହୋଇଥିଲା 3 ଜଣ ଶିକ୍ଷକ ଏବଂ 50 ପିଲାଙ୍କୁ ନେଇକି ଆରମ୍ଭ ହୋଇଥିଲା।
ଏବେ 2025ରେ କେତେ?
2025 400 ଖଣ୍ଡ ପିଲା ବର୍ତ୍ତମାନ ଅଧ୍ୟୟନରତ।
କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି?
ଆମର 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଏ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି।
ସାର୍, ପରିଚୟଟା ଦିଅନ୍ତୁ।
ମୁକ୍ତିକାନ୍ତ ଶତପଥୀ, ଭାରତୀୟ ବିଦ୍ୟାନିକେତନ କାଳୁପଡ଼ା ଘାଟର ଉପଦେଷ୍ଟା।
ଏଇ ଭାରତୀୟ ବିଦ୍ୟା ନିକେତନ କେତେ ମସିହାରେ ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ଆରମ୍ଭ ବେଳେ କେତେ ପିଲା ଥିଲେ, କେତେ ଜଣ ଶିକ୍ଷକଙ୍କ ନିର୍ଦ୍ଦେଶରେ ଏଇ ବିଦ୍ୟାଳୟ ଚାଲିଥିଲା, ଏହା ଉପରେ ଟିକେ ପ୍ରତିକ୍ରିୟା ରଖିବେ।
ବିଦ୍ୟାଳୟ ସମୟରୁ ମୁଁ ଆ ସହିତ ଜଡ଼ିତ ନଥିଲି। 2008 ମସିହାରେ ହେଇଛି, ଯାହା ମୁଁ ଏ ସମ୍ପର୍କରେ ଜାଣିଛି। ଆଉ ଆମର ପ୍ରତିଷ୍ଠାତା ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ 3 ଜଣ ଯେଉଁ ଗୁରୁଜୀ ଗୁରୁମାଙ୍କୁ ଧରି 50-60 ପିଲାଙ୍କ ଭିତରେ ଧରିକି ଏ କାର୍ଯ୍ୟଟି ଆରମ୍ଭ କରିଥିଲେ ବୋଲି ଶୁଣିଛି। ମୁଁ ଯେହେତୁ ପ୍ରତ୍ୟକ୍ଷ ଭାବରେ ସେ ସମ୍ପର୍କରେ ଜଡ଼ିତ ନଥିଲି।
ପରବର୍ତ୍ତୀ କାଳରେ ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ହେଇଛି ଏବଂ ଅନୁଷ୍ଠାନରେ ଶିକ୍ଷକତା ମଧ୍ୟ କରିଛି। ପରବର୍ତ୍ତୀ କାଳରେ ମୁଁ ଏବେ ଏଇ କମିଟିର ଉପଦେଷ୍ଟା ଭାବରେ, ଯେଉଁ ପରିଚାଳନା କମିଟି ଅଛି ତାର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି।
ଆଉ ଗୋଟେ କଥା ଶୁଣିବାକୁ ପାଉଛୁ, ଆଜି ଯେଉଁ ବିଦ୍ୟାଳୟ ଯେଉଁ ଅନୁଷ୍ଠିତ ହୋଇଥିଲା, ଆଜି ଭଳି ଦିନରେ ଅନୁଷ୍ଠିତ ହୋଇଥିଲା, ଏଇ ଏପ୍ରିଲ 1ରେ ହେଇଥିଲା, ଏହାପରେ କ'ଣ ପ୍ରତିକ୍ରିୟା ରଖିବେ? ଆଉ ଆଜି ଯେଉଁ କୁନି କୁନି ଛୋଟ ଛୋଟ କଳାକାରମାନେ ଯେଉଁ ଆଜି ଜଗନ୍ନାଥଙ୍କର ଏତେ ପ୍ରକାର ବେଶ ଆଜି ବନେଇଛନ୍ତି, ତାଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ନାଇଁ, ଇଏ ତ ଭାରତୀୟ ବିଦ୍ୟା ନିକେତନର ସ୍ୱତନ୍ତ୍ରତା। ଯାହା ବି ହଉ, ଭାରତୀୟ ବିଦ୍ୟା ନିକେତନ ଅନ୍ୟମାନେ ସମସ୍ତେ ଆଜି ବିଦ୍ୟାଳୟରେ ମଧ୍ୟ ଦିବସ ପାଳନ ହେଇଥିବ, ଉତ୍କଳ ଦିବସ। କାହିଁକିନା ଆଜିର ଦିନରେ ସମସ୍ତେ ଜାଣନ୍ତି 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷିତ ହେଲା ବା ସ୍ୱତନ୍ତ୍ର ପ୍ରଦେଶ ପରିଚିତ ହେଲା। କିନ୍ତୁ ଆମେ ଏଇ ଯେଉଁ ଦିନଟାରେ ଆମର ଯେଉଁ ଅନୁଷ୍ଠାନ ଭାରତୀୟ ବିଦ୍ୟା ନିକେତନ ଇଏ ଆର ଜନ୍ମ ହେଇଥିଲା। ତେଣୁ ଏ ଦିନରେ ଆମେ ନୂଆ ନୂଆ କିଛି କାର୍ଯ୍ୟକ୍ରମ ଯେଉଁଥିରେ ଆମର ସ୍ୱତନ୍ତ୍ର ଉତ୍କଳୀୟତା ବା ଓଡ଼ିଆର ଯେଉଁ ସ୍ୱତନ୍ତ୍ର ପରିଚୟ ଆମେ ପ୍ରଦର୍ଶିତ କରିଥାଉ। ଓଡ଼ିଆ ଘରର ପିଠାପଣା, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ନୃତ୍ୟ ଗୀତ, ଓଡ଼ିଶାର ବିଭିନ୍ନ ପ୍ରକାରର ଯେତେବେଳେ ଯେତେ ମହାପୁରୁଷମାନେ ଜନ୍ମ ନେଇଛନ୍ତି ଓଡ଼ିଶାରେ, ଓଡ଼ିଆର ମହାପୁରୁଷ, ସାଧୁ ସନ୍ଥ, କବି, ଲେଖକ, ଏମାନଙ୍କର ମଧ୍ୟ ଗତ ବର୍ଷ ଆମେ ତାକୁ ମଧ୍ୟ କରିଥିଲୁ। ଏ ବର୍ଷ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 32ଟି ବେଶ ରହିଛି, ସେ ବେଶ ମଧ୍ୟରୁ ଆମେ ପିଲାମାନେ, ଆମର ଯେଉଁ ପିଲା ତା ଭିତରେ ସେ ଶୁଭମ ସାହୁ ବୋଲି ଯେଉଁ ପିଲାଟି, ଶୁଭମ ନାୟକ, ସେ ପିଲାଟି ଦ୍ୱାରା ବହୁତ କାମ କରାଯାଇଛି ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ସହଯୋଗ କରିଛନ୍ତି ଆମର। ତା ଛଡ଼ା ପ୍ରତ୍ୟେକ ପିଲାଙ୍କୁ ମଧ୍ୟ କୁହାହେଇଛି ପ୍ରତ୍ୟେକ ବେଶ ସମ୍ପର୍କରେ ଜାଣିବେ ଏବଂ ବିଦ୍ୟାଳୟରେ ମଧ୍ୟ କହିବେ। ଆଉ ଏ କାର୍ଯ୍ୟକ୍ରମଟି ଆମେ 3 ଦିନ ପାଇଁ ରଖିଛୁ, କାହିଁକିନା ଗୋଟିଏ ଦିନ କରିଦେଲେ ଏ କାର୍ଯ୍ୟକ୍ରମଟି ସେତେ ସଫଳ ରୂପାୟନ ହେବନି। ସେଥିପାଇଁ ପିଲାମାନଙ୍କ ଦ୍ୱାରା ମଧ୍ୟ ସୂଚିତ କରାହେଇଛି, ପ୍ରତ୍ୟେକ ଅଭିଭାବକମାନେ ଏବଂ ତାଙ୍କ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସିପାରିବେ। ଆମେ ଏଠି ଯେଉଁ କେତେକ ବେଶ ଯେଉଁ କରିଛୁ, ଏ ବେଶ ଭିତରେ ଆପଣମାନେ ଅନେକ ଜନ୍ମକାଳରୁ ମଧ୍ୟ ଏ ବେଶ ଦେଖିନଥିବେ। ରଘୁନାଥ ବେଶ ଯାହାକି 1905 ମସିହାରେ ହେଇଥିଲା, ଆଜି ପର୍ଯ୍ୟନ୍ତ ହେଇନାହିଁ, ଯାହାକୁ ନେଇ ଏବେ ମଧ୍ୟ ବହୁତ ଚର୍ଚ୍ଚାରେ ଅଛି। ରତ୍ନଭଣ୍ଡାର ଖୋଲିବା ସମୟରେ ଆପଣ ଜଣେ ସାମ୍ବାଦିକ ହିସାବରେ ଲକ୍ଷ୍ୟ ରଖିଥିବେ ଯେ ରତ୍ନଭଣ୍ଡାର ଖୋଲିବା ସମୟରେ ରଘୁନାଥ ବେଶ ସମ୍ପର୍କରେ ଚର୍ଚ୍ଚା ହେଇଥିଲା। ସେ ରଘୁନାଥ ବେଶର ଏକ ରେପ୍ଲିକା, ଏକ ପ୍ରତିକୃତି ଏଠାରେ ମଧ୍ୟ କରାଯାଇଛି ଏବଂ ଏଇଟା 2 ଦିନ ଧରି ଆଉ ଆସନ୍ତାକାଲି ଏବଂ ପରଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ଏ ଅଞ୍ଚଳର ଅଭିଭାବକମାନେ, ଏ ଅଞ୍ଚଳର ସାଧାରଣ ଜନତା ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆଜିର ଏଇ ଯେଉଁ ଦିନରେ ଭାରତୀୟ ବିଦ୍ୟା ନିକେତନ ଦ୍ୱାରା ଯେଉଁ ମହାନ ପଦକ୍ଷେପ ନିଆଯାଇଛି, ସମସ୍ତେ ଆସନ୍ତୁ ଏବଂ ଆଜି ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ବେଶ ସମ୍ବନ୍ଧରେ ଜାଣନ୍ତୁ। ଏ ବେଶ ଗୁଡ଼ିକ କ'ଣ କି ବୈଶାଖ ଠାରୁ ଚୈତ୍ର ପର୍ଯ୍ୟନ୍ତ ଏ ଓଡ଼ିଆ ପାଞ୍ଜି, ଯେଉଁ ଓଡ଼ିଆ ପାଞ୍ଜି ତ କେବଳ ନୁହେଁ, ଆମର ଭାରତୀୟ ପଞ୍ଜିକା ମଧ୍ୟ ଆ ଭିତରେ ଅନ୍ତର୍ନିହିତ ଅଛି। ଭାରତୀୟ ବେଦ, ବିଜ୍ଞାନ, ପଞ୍ଜିକା, ପଞ୍ଚାଙ୍ଗ ସବୁକିଛି ଏହି ବେଶ ମାଧ୍ୟମରେ ରହିଛି। ଏହା ଆମର ବାର୍ତ୍ତା ସମଗ୍ର ଦେଶ ପାଇଁ, ଆମ ରାଜ୍ୟ ପାଇଁ ମଧ୍ୟ। ଧନ୍ୟବାଦ।
ଭାରତୀୟ ବିଦ୍ୟା ନିକେତନ ଅଧ୍ୟକ୍ଷା ବନଶ୍ରୀ ମହାପାତ୍ର।
କ'ଣ ଆଜି ପିଲାମାନେ, କୁନି କୁନି କଳାକାରମାନେ ଆଜି ଜଗନ୍ନାଥଙ୍କର ଆଜି ଅନେକ ଗୁଡ଼ିଏ ବେଶ ଆଜି କରିଛନ୍ତି, କ'ଣ ଏହା ଉପରେ ପ୍ରତିକ୍ରିୟା ରଖିବେ?
ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତୁ। ଆମ ପିଲା ଭୁଲି ଯାଉଛନ୍ତି ଆଜିକାଲି ସୋସିଆଲ ମିଡ଼ିଆ ଭିତରେ ଘାରି ହେଇକି ଏ ଯେଉଁ ଆମ ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛନ୍ତି। ତାକୁ ଆମର ଯାହା ପଢ଼ୁଛନ୍ତି ବିଷୟ ଗୋଟେ ଅଛି, ଆମର ସଂସ୍କୃତି ବୋଧମାଳା ବୋଲି ଗୋଟେ ବିଷୟ ଅଛି। ସେ ବିଷୟରେ ସପ୍ତମ ଶ୍ରେଣୀ ପାଠଟି ଆମର ପଢ଼ାଯାଉଛି। ଆଜି ପିଲାମାନେ ଦେଖିବେ, ପିଲାମାନେ ଦେଖିବେନି ତ ଆମର ଅଞ୍ଚଳବାସୀ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିକି 3 ଦିନ ଆମେ ରଖିବୁ, ଦେଖିବେ ଆମ ଜଗନ୍ନାଥଙ୍କର କେତେ ସୁନ୍ଦର ବେଶ। ସେ ବେଶକୁ ଦେଖିବା ସହିତ 56 ଭୋଗ ସେ ଯେଉଁ ଖାଉଛନ୍ତି ତାକୁ ମଧ୍ୟ ରଖିଛୁ ଆଣିକି ପୁରୀରୁ, ତାକୁ ବି ଦେଖିବେ। ଆମ ଜଗା କେମିତି ଖାଉଛି ଆଉ ଜଗା କେମିତି ବେଶ ହେଉଛି, ତାକୁ ଦେଖନ୍ତୁ, ସମସ୍ତେ ବୁଝନ୍ତୁ। ଆମ ପିଲା ଜଗନ୍ନାଥଙ୍କର ପରମ୍ପରାକୁ ଆଗକୁ ନିଅନ୍ତୁ।
ଏହି କାର୍ଯ୍ୟକ୍ରମ କାହା ଦ୍ୱାରା ସଫଳ ହୋଇପାରିଛି ଆଜି?
ଆଜି ଆମର ପିଲାମାନଙ୍କ ଦ୍ୱାରା। ସେ କୁନି ବିନ୍ଧାଣୀ ଯିଏ ତ ଶୁଭମ ନାୟକ, ତାର ପ୍ରଚେଷ୍ଟା ଅଧିକ ଅଛି। ତା ସହିତ ତାର ସହଯୋଗୀ ରାଜା ସାହୁ, ଦିବାକର ବେହେରା ଆଉ ପ୍ରସାଦ ପଲେଇ ଆମର, ଆଉ ତା ସହିତ ରହିଛି ସୁଜଲ ରଣସିଂ, ଏଭଳି ଅନେକ ପିଲାମାନେ ତାକୁ ସାହାଯ୍ୟ କରିଛନ୍ତି। ଅଭିଜିତ ମଲ୍ଲିକ, ବହୁତ ପିଲା ତାକୁ ସାହାଯ୍ୟ କରିଛନ୍ତି। ତାଙ୍କ ବାବା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଇମାନଙ୍କ ଭିତରେ କରିଛନ୍ତି ସେଥିରେ।
ସେମାନଙ୍କ ଗୁରୁ ଶ୍ରୀଯୁକ୍ତ ଗୋବର୍ଦ୍ଧନ ନାୟକ ସେମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀ ଏବଂ ମଞ୍ଚରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ।
ସଭା ଶେଷରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ସଭାର କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।